ସମ୍ପୂର୍ଣ୍ଣ ଖବରକୁ ଆସିବା। ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବଡ଼ ଧରଣର ଅଘଟଣ। ପୋଲାଣ୍ଡ ଉପରେ ରୁଷିଆର ମିସାଇଲ ଆଟାକ୍। ନାଟୋ ସଦସ୍ୟଭୁକ୍ତ ଦେଶ ପୋଲାଣ୍ଡ ସୀମା ଭିତରେ ପଡ଼ିଛି ରୁଷିଆର ମିସାଇଲ। ୟୁକ୍ରେନ ସୀମାକୁ ଲାଗିଥିବା ପ୍ରେଜୱାଡୋ ଗ୍ରାମାଞ୍ଚଳରେ ଦୁଇଟି ମିସାଇଲ ମାଡ଼ ହୋଇଛି। ଫଳରେ ସେଠାରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଏହାପରେ ସମଗ୍ର ଦେଶରେ ଅନେକ ସହରରେ ସାଇରନ୍ ବାଜିଥିଲା ଏବଂ ଲୋକଙ୍କୁ ସେନା ପକ୍ଷରୁ ସତର୍କ କରିଦିଆଯାଇଛି। ସେପଟେ ଏହି ଘଟଣାକୁ ନେଇ ନାଟୋ ରାଷ୍ଟ୍ରଭୁକ୍ତ ଦେଶ ମୁଖିଆମାନେ ଏକାଠି ହୋଇଛନ୍ତି। ବାଲିରେ G20 ବୈଠକରେ ଥିବା ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଏବଂ ଅନ୍ୟ ନାଟୋ ଦେଶର ମୁଖିଆ ଏକାଠି ହୋଇ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ବିଡେନ୍ କହିଛନ୍ତି, ଲାଗୁନି ରୁଷିଆ ଏ ପ୍ରକାର ମିସାଇଲ ମାଡ଼ କରିଥିବ, କିନ୍ତୁ ଏହି ଘଟଣାକୁ ରୁଷିଆର ମିସାଇଲ ଆତଙ୍କବାଦ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଅନ୍ୟପଟେ ରୁଷିଆ ସେନାବାହିନୀ ସଫେଇ ଦେଇଛି, ରୁଷିଆ ପକ୍ଷରୁ କୌଣସି ମିସାଇଲ ମାଡ଼ କରାଯାଇ ନାହିଁ। ଯେଉଁ ଦୃଶ୍ୟ ପୋଲାଣ୍ଡ ପକ୍ଷରୁ ଜାରି କରାଯାଇଛି, ତାର ରୁଷିଆ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଗୋଟେ ପଟେ ଚାଲିଛି 17ତମ G20 ସମ୍ମିଳନୀ, ଯେଉଁଠି ଇଣ୍ଡୋନେସିଆରେ ବିଶ୍ୱ ମହାଶକ୍ତିଙ୍କ ମହାମିଳନ ହେଉଛି। ଅନ୍ୟପଟେ ଦେଖିବା କି ପୋଲାଣ୍ଡ ଉପରେ ଯେଭଳି ଭାବରେ ମିସାଇଲ ମାଡ଼ ହୋଇଛି, ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବଡ଼ ଧରଣର ଅଘଟଣ ଘଟିଛି। ପୋଲାଣ୍ଡ ଉପରେ ରୁଷିଆର ମିସାଇଲ ଆଟାକ୍। ନାଟୋ ସଦସ୍ୟଭୁକ୍ତ ଦେଶ ପୋଲାଣ୍ଡ ସୀମା ଭିତରେ ପଡ଼ିଛି ରୁଷିଆର ମିସାଇଲ, ଯାହାକୁ ନେଇ ପ୍ରତିକ୍ରିୟା ମଧ୍ୟ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଗୋଟେ ପଟେ G20 ଯେତେବେଳେ ଆପଣ ସମ୍ମିଳନୀ ଚାଲିଛି ଇଣ୍ଡୋନେସିଆରେ, ବିଶ୍ୱ ମହାଶକ୍ତିଙ୍କ ମହାମିଳନ ହେଉଛି, ୟାରି ଭିତରେ ଯେଉଁ ଅଘଟଣ ଘଟିଛି କି ପୋଲାଣ୍ଡ ଉପରେ ରୁଷିଆର ମିସାଇଲ ଆଟାକ୍, ତ ଆପଣଙ୍କୁ କେମିତି ଦେଖନ୍ତି?
ଏଇଟା ଗୋଟେ ଅଘଟଣ, କାହିଁକି ନା ଏଇ ଟାଇମରେ କୌଣସି ମତେ ଲଜିକାଲି ଏଇଟା ପସିବଲ ନୁହଁ କି ରଷିଆ ଏଭଳି ଗୋଟେ ଆଟାକ୍ କରିଥିବ ବୋଲି। ସେଟା ଜୋ ବିଡେନ ବି କହିଛନ୍ତି that it is highly unlikely that the missile originated from Russia. ମୋର ଯାହା ଧାରଣା, ଏଇଟା ହଉଛି ଗୋଟେ false flag operation conducted by Ukrainian army to embroil the NATO countries in favor of Ukraine and against Russia. ତେଣୁ ଏଇଟା ଯେପର୍ଯ୍ୟନ୍ତ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହଉଛି, ସତ୍ୟତା ସାମ୍ନାକୁ ଆସିବନି। ଏବଂ G7 countries ବି ଏଇ ପସିବିଲିଟିଟା ବିଷୟରେ ଜାଣିଛନ୍ତି। ସେଇଥିପାଇଁ ସେମାନେ କୌଣସି ମିଲିଟାରୀ ରେସ୍ପନ୍ସ ଦଉନାହାନ୍ତି, ବହୁତ ଗାର୍ଡେଡ ରେସ୍ପନ୍ସ। ଏବଂ ଜୋ ବିଡେନ ଡାଇରେକ୍ଟଲି କହିଛନ୍ତି ଯେ ମନେ ହୁଏନି କି ଏଇଟା ରଷିଆନ ମିସାଇଲ ବୋଲି। ତେଣୁ ଏ ବିଷୟରେ ଆଉ ବେଶୀ କହିବା ବର୍ତ୍ତମାନ ସମ୍ଭବ ନୁହେଁ। We have to wait for the investigation to complete.
ଗୋଟେ ପଟେ G20 ବୈଠକ ଚାଲିଛି ଆଉ ଏପଟେ ଅଘଟଣ, କେତେ ବଡ଼ ଇମ୍ପାକ୍ଟ ପକାଇବ?
Oh yes, that is the point. ବର୍ତ୍ତମାନ G7 ର ଯୋଉ ମିଟିଂ ଚାଲିଛି within G20, ସେଇଠି ଡିସିସନ ନିଆଯିବ କି କଣ ରେସ୍ପନ୍ସ ରହିବ ଟୁୱାର୍ଡ this event.
ତା ସହିତ ଆପଣ ଦେଖନ୍ତୁ, ମିସାଇଲ ୟୁକ୍ରେନ ସୀମା ଦେଇ ଯେତେବେଳେ ପୋଲାଣ୍ଡରେ ମାଡ଼ ହୋଇଛି, ଦୁଇ ଜଣଙ୍କର ଜୀବନ ଯାଇଛି। G7 ଏବଂ ନାଟୋ ଦେଶମାନେ ଜରୁରୀ ବୈଠକ ମଧ୍ୟ କରିବେ ଜୋ ବିଡେନ। ତ ଏହାରି ଭିତରେ ରୁଷ ମଧ୍ୟ ଖଣ୍ଡନ କରୁଛି, ତ ଏ କ୍ଷେତ୍ରରେ ରୁଷ ଏହାକୁ ଅସ୍ୱୀକାର ମଧ୍ୟ କରୁଛି।
ରୁଷ ତ ଓବିୟସଲି, because ମୁଁ ଯାହା କହିଲି, କୌଣସି କାରଣ ନାହିଁ ରୁଷର ଏଭଳି ପୋଲାଣ୍ଡ ଉପରେ ଆଟାକ୍ କରିବାର। ଏଇଟା definitely a false flag operation or maximum an accidental launch.
ଆଜ୍ଞା, ପୋଲାଣ୍ଡର ପଦକ୍ଷେପ କଣ ରହିବ ବୋଲି ଆପଣ ଭାବୁଛନ୍ତି?
Poland investigation to first investigate କିଏ ଏଇଟା କରିଛି। ସେଟା ଅଲରେଡି ପୋଲାଣ୍ଡ ପ୍ରେସିଡେଣ୍ଟ ବି ସେୟା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କନକ୍ଲୁସିଭଲି କିଛି ଡିସାଇଡେଡ ନୁହଁ କି ବ୍ଲାଷ୍ଟଟା କୋଉଠୁ ହେଇଛି। ସେମାନେ ମିସାଇଲ କଥା ବି କହୁନାହାନ୍ତି। Thank you.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ପୋଲାଣ୍ଡର କଣ ରହୁଛି ପଦକ୍ଷେପ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏପଟେ ୟୁକ୍ରେନ ଉପରେ ଜୋରଦାର କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ବିଶେଷ କରି ପାୱାର ଗ୍ରିଡ୍ ବା ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରକୁ ଲକ୍ଷ୍ୟ କରି ଜାରି ରହିଛି ମିସାଇଲ ଆଟାକ୍। ଏହି ଆକ୍ରମଣ ଫଳରେ ସ୍ଥିତି ଅତ୍ୟନ୍ତ ଖରାପ ହୋଇଯାଇଛି। ଯୁଦ୍ଧରେ ରୁଷିଆ ପଛକୁ ହଟୁଥିବା ବେଳେ ୟୁକ୍ରେନର ପାୱାର ଗ୍ରିଡ୍କୁ ଟାର୍ଗେଟ କରିଚାଲିଛି, ଯାହାଫଳରେ ଶୀତ ଋତୁରେ ଲୋକମାନେ ଭୟଙ୍କର ଥଣ୍ଡାରେ ରହୁଛନ୍ତି। ଏପରିକି ହସ୍ପିଟାଲଗୁଡ଼ିକରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଛି। ଯେଉଁ ଆକ୍ରମଣ ହୋଇଛି, ସେଗୁଡ଼ିକ ମଧ୍ୟରେ ରହିଛି ଲିଭ୍, ଖମେଲଟିନିକ୍ସ ଏବଂ ରିଭେନ୍। ତା ଛଡ଼ା ଉତ୍ତର ପୂର୍ବରେ ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭକୁ ମଧ୍ୟ ଟାର୍ଗେଟ କରାଯାଇଛି। ୟୁକ୍ରେନ ସରକାରଙ୍କ ପକ୍ଷରୁ ଜାରି ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ କିଭ୍ରେ ଏକ 5 ମହଲା ଆବାସିକ କୋଠାରେ ନିଆଁ ଲାଗିଯାଇଛି। ତେବେ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ କେତେକ ରୁଷୀୟ କ୍ଷେପଣାସ୍ତ୍ରକୁ ଖସାଇ ଦେଇଥିବାର ଦାବି କରାଯାଇଛି।
ଇଣ୍ଡୋନେସିଆରେ ଜି-20 ସମ୍ମିଳନୀରେ ବିଶ୍ୱ ନେତାଙ୍କ ମେଳି। ଆଜି ଦ୍ୱିତୀୟ ଦିନରେ ମ୍ୟାନଗ୍ରୋଭ ଫରେଷ୍ଟ ବୁଲିଛନ୍ତି ଜି-20 ଦେଶର ବଡ଼ ନେତା। ସକାଳେ ସକାଳେ ପ୍ରାତଃ ଭ୍ରମଣ ସହିତ ମ୍ୟାନଗ୍ରୋଭ ଫରେଷ୍ଟ ଚାଲି ଚାଲି ବୁଲିଛନ୍ତି ବିଡେନ ମୋଦିଙ୍କ ସମେତ ସମ୍ମିଳନୀରେ ଯୋଗ ଦେଇଥିବା ଅନ୍ୟ ନେତା। ସେପଟେ ଆଜି ସମ୍ମିଳନୀର ଦ୍ୱିତୀୟ ଦିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ପ୍ରାୟ 8ଟି ଦେଶର ପ୍ରମୁଖଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ମିଳିଥିବା ସୂଚନା ଅନୁସାରେ ଫ୍ରାନ୍ସ, ସ୍ପେନ୍, Indonesia, Singapore, Germany, Italy, Australia ଓ ବ୍ରିଟେନ ନେତାଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି।
जो मैंग्रोव फॉरेस्ट था उनको Indonesia कैसे डेवलप कर रहा है, उससे क्या फायदे हुए हैं। भारत में फॉर एग्जांपल उनकी इनपुट कॉस्ट को कम करके उनके आउटपुट को कैसे बढ़ाया जा सके, कैसे भारत ने अपने वेटलैंड्स को भी बढ़ाया, क्योंकि जो ज्योग्राफिकल जो एरिया है वो कवर काफी बड़ा है, तो ऐसे में भारत की कई जरूरत है।
ଦ୍ୱିପାକ୍ଷିକ ବୈଠକ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ଉପରେ ସହମତି ହୋଇପାରେ। ଆସନ୍ତା ବର୍ଷ ଭାରତରେ ଆୟୋଜିତ ହେବ ଜି-20 ସମ୍ମିଳନୀ। ତେଣୁ ଏନେଇ ଆନୁଷ୍ଠାନିକ ଭାବରେ ଭାରତକୁ ଅଧ୍ୟକ୍ଷତା ପଦ ମିଳିବ।
और जो वसुधैव कुटुंबकम अपने आप में सक्षम है इस बात को बताने के लिए कि तो ये आप इसको समझ सकते हैं इस बात से कि ये एक सिंबॉलिक जेस्चर होगा कि ये तो मैंग्रोव्स के प्रति जो।
America power.